ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚିତ୍ରରେ ଦେଖୁଥିବା ବୃକ୍ଷଟି ହେଉଛି ଆପଣଙ୍କର ପିପଳି ବୃକ୍ଷ। ଏହି ପିପଳି ବୃକ୍ଷର ମଞ୍ଜି ଏବଂ ଅନ୍ୟାନ୍ୟ ସହଯୋଗୀ ଔଷଧ ସହାୟତାରେ ପ୍ରସ୍ତୁତ ଏକ ଚମତ୍କାର ଔଷଧ ମୁଁ ଆଜି କହିବି, ଯାହାକୁ କି ଆପଣମାନେ ବ୍ୟବହାର କଲେ ଆପଣ ଯାହା ବି ଖାଇବେ ସେ ତତ୍କ୍ଷଣାତ୍ ଆପଣଙ୍କର ହଜମ ହୋଇଯିବ, ପେଟର କୌଣସି ସମସ୍ୟା ରହିବ ନାହିଁ। ଏବଂ ଯେଉଁମାନେ ପୁରାତନ ଗ୍ୟାଷ୍ଟ୍ରିକ୍ ରୋଗୀ ଅଛନ୍ତି, ଯେଉଁମାନଙ୍କ ପେଟରେ ଅମ୍ଳପିତ୍ତ ରୋଗ ସୃଷ୍ଟି ହୁଏ ଏବଂ ପେଟର ନାନା ପ୍ରକାର ସମସ୍ୟା ଏହି ଔଷଧ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରାଯାଇପାରିବ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିରେ ଯେଉଁ ନୂତନ ଦର୍ଶକମାନେ ଆଜି ଆମର ଚ୍ୟାନେଲରେ ଆମ ସହ ଦେଖା ହେଉଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଆମର ଆଉ ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓର ନାଁ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଆନ୍ତୁ, ସେଠାରେ ଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ କିଭଳି ପିପଳି ବୃକ୍ଷର ମଞ୍ଜି ଏବଂ ତା'ର ଅନ୍ୟାନ୍ୟ ସହଯୋଗୀ ପଦାର୍ଥ ମାଧ୍ୟମରେ ଆମେ ଆମର ସମସ୍ତ ପେଟ ରୋଗର ସମସ୍ୟାକୁ ଦୂରୀକରଣ କରିବା ସଙ୍ଗେ ସଙ୍ଗେ ଆମର ଯାହା ବି ଖାଇବା ସେ କେମିତି ସାଙ୍ଗେ ସାଙ୍ଗେ ହଜମ ହୋଇଯିବ। ଆପଣଙ୍କୁ ସେଥିପାଇଁ ପ୍ରଥମେ ଏଇ ପିପଳିର ଚୂର୍ଣ୍ଣ 5 ଚାମଚ ପ୍ରସ୍ତୁତ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଉପାଦାନ ରହିବ ଶୁଣ୍ଠି ଚୂର୍ଣ୍ଣରୁ 5 ଚାମଚ। ତୃତୀୟ ଉପାଦାନ ରହିବ କଳା ଜିରା ଚୂର୍ଣ୍ଣରୁ 5 ଚାମଚ ଏବଂ ଜୁଆଣି ଚୂର୍ଣ୍ଣରୁ 2 ଚାମଚ, ବିଟ ଲବଣ ବା ସୈନ୍ଧବ ଲବଣରୁ 1 ଚାମଚ, ହରିଡ଼ାର ମଞ୍ଜି ବାହାର କରିଦେଲା ପରେ ଯେଉଁ ଅବଶେଷାଂଶ ରହେ ତାକୁ ଚୂର୍ଣ୍ଣ କରିକିରି ତା ଦେହରୁ 15 ଚାମଚ। ଆପଣ ଏ ସମସ୍ତ ପଦାର୍ଥକୁ ଚୂର୍ଣ୍ଣ କରିବାକୁ ପଡ଼ିବ। ତେବେ ଆପଣ ଏ ସମସ୍ତ ପଦାର୍ଥ ମୁଁ ଯାହା କହିଲି ଭିଡ଼ିଓରେ, ଇଏ ଆପଣ ଅତ୍ୟନ୍ତ ସହଜରେ ପାଖରେ ଥିବା ଆୟୁର୍ବେଦିକ ଷ୍ଟୋରରେ ପାଇଯିବେ କିମ୍ବା ଯେଉଁମାନେ ଏଇଭଳି ଚେରମୂଳିକା ଜିନିଷ ହାଟ ବଜାରରେ ବେପାର କରନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆପଣ ପାଇଯିବେ। ତେବେ ଏ ସମସ୍ତଙ୍କର ଚୂର୍ଣ୍ଣ ଆପଣ ପ୍ରସ୍ତୁତ କରି କାଚ ଶିଶିରେ ରଖିବେ। ତା'ର ବ୍ୟବହାର ବିଧି ଟିକେ ଶୁଣି ନିଅନ୍ତୁ, କିଭଳି ଆପଣ ଆକୁ ବ୍ୟବହାର କରିବେ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆପଣ ଆଦେହରୁ ଅଧ ଚାମଚ ଚୂର୍ଣ୍ଣ ଖାଇ ଥଣ୍ଡା ବା ଉଷୁମ ପାଣି ପିଇବେ। ଯେଉଁମାନେ ପୁରାତନ ଅମ୍ଳପିତ୍ତ ରୋଗୀ, ସେମାନେ ଏଇଭଳି ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଅଧ ଚାମଚ ଚୂର୍ଣ୍ଣ ଉଷୁମ ପାଣି ସହ ପିଇବେ। ତେବେ ଖାଇଲା ପରେ ହିଁ ଖାଇବେ, ଖାଲି ପେଟରେ ଖାଇବେ ନାହିଁ। ଆଉ ଯେଉଁ ମାନେ ଏଭଳି ଅମ୍ଳପିତ୍ତ ରୋଗୀ ନୁହନ୍ତି, କିନ୍ତୁ ବେଳେବେଳେ ଅତ୍ୟଧିକ ଗରିଷ୍ଠ ଭୋଜନ ଖାଇଦେଲା ପରେ ତାଙ୍କର ପେଟ ଟିକେ ଅସ୍ୱସ୍ତି ଲାଗେ, ବିଭିନ୍ନ ପ୍ରକାର ଔଷଧପତ୍ରକୁ ଅଣ୍ଡାଳନ୍ତି କେମିତି ଆମେ ପେଟଟାକୁ ଏଇ ମୁହୂର୍ତ୍ତକ ପାଇଁ ଠିକ୍ କରିବୁ। ଆପଣ ସେହି ମୁହୂର୍ତ୍ତରେ ଯଦି ନିହାତି ଗରିଷ୍ଠ ଭୋଜନ କରିଛନ୍ତି, ତ ସେଇଠି 1 ଚାମଚ ଏଇ ଆୟୁର୍ବେଦିକ ଔଷଧରୁ ନିଅନ୍ତୁ କିମ୍ବା ଯଦି ସେଭଳି ହାଲକା ଭାବରେ ଖାଇଛନ୍ତି, ସେଠୁ ଆପଣ ଅଧ ଚାମଚ ଏଇ ଔଷଧରୁ ନେଇ ତାପରେ ଟିକେ ଉଷୁମ ପାଣି ପିଅନ୍ତୁ। ଆପଣଙ୍କର ତତ୍କ୍ଷଣାତ୍ ପେଟ ହାଲକା ଲାଗିବ ଏବଂ ପୁନରାୟ ଖାଦ୍ୟ ଖାଇବାକୁ ଇଚ୍ଛା ହେବ। ଆପଣମାନେ ଏହାକୁ ପରୀକ୍ଷା କରିବେ ବୋଲି ମୋର ଆଶା। ଏବଂ ବହୁତ ଦର୍ଶକଙ୍କର ବହୁତ ଦିନର ଅନୁରୋଧ ଥିଲା ଯେ ସାର୍, ପେଟ ରୋଗ ଉପରେ କିଛି ଭିଡ଼ିଓ କରନ୍ତୁ। ତେଣୁକରି ମୁଁ ଅତ୍ୟନ୍ତ ପରୀକ୍ଷିତ ଉପାୟଟି ଆଜି ଭିଡ଼ିଓ ମାଧ୍ୟମରେ କହିଲି। ଆପଣମାନେ ଏହାକୁ କରି ଆପଣମାନଙ୍କର ପେଟ ସମସ୍ୟାକୁ ଦୂରୀକରଣ କରିପାରିଲେ ଏ ଭିଡ଼ିଓ ପଛର ମହତ ଉଦ୍ଦେଶ୍ୟ ସାଧିତ ହେବ ଏବଂ ପରିଶ୍ରମ ସାର୍ଥକ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଶାରୀରିକ ଅନ୍ୟ କୌଣସି ରୋଗ ବିଷୟରେ ଜାଣିବାର ଥାଏ, ତା'ର ଆୟୁର୍ବେଦିକ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାର ଥାଏ, ତ ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଏହି ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।